ମୋର ନାମ ରବୀନ୍ଦ୍ର କୁମାର ଜେନା। ମୋର ଘର କଏଣା, ସୈଦପୁର, ବ୍ଲକ ବିଂଝାରପୁର, ଥାନା ବିଂଝାରପୁର। ଦେଖନ୍ତୁ, ସାରା ଭାରତବର୍ଷରେ କୃଷକମାନଙ୍କର ଆନ୍ଦୋଳନ ଚାଲିଛି। 40ଟି କୃଷକ ସଂଗଠନ କେନ୍ଦ୍ର ସରକାର 2020 ମସିହା ଏପ୍ରିଲ ମାସ ଯେଉଁ କାନୁନ ତିନୋଟି ଆଣିଲେ, ପାର୍ଲାମେଣ୍ଟରେ ପାସ୍ କଲେ ଏବଂ ତାହା ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱାରା ଅସ୍ଥାୟୀ ଭାବରେ ରୋକ ଲାଗିକି ରହିଛି। ସେ କାନୁନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଆମେ ବର୍ତ୍ତମାନ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛୁ ଏବଂ ନବନିର୍ମାଣ କୃଷକ ସଂଗଠନ ସେ ବି ମଧ୍ୟ ଏ 40 କୃଷକ ସଂଗଠନ ଭିତରେ ଏକ ଅଂଶୀଦାର ସଂଗଠନ। ସିଏ ତା'ର ପଦଯାତ୍ରାର ଅଂଶବିଶେଷ, ଜନଜାଗରଣ ଅଂଶବିଶେଷ ବିହାରର ମୋତିହାରୀ, ପୂର୍ବ ଚମ୍ପାରଣ ଠାରୁ 380 କିଲୋମିଟର ଦୀର୍ଘ ପଥ ପଦଯାତ୍ରା କରି ବାରାଣାସୀର ଶାସ୍ତ୍ରୀଘାଟରେ ଆମେ ଉଦଯାପନ କରି ଗତ 19 ତାରିଖ ଦିନ, ଅକ୍ଟୋବର 19 ତାରିଖ ଦିନ ଆମେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେନ୍ଦ୍ର ସରକାର ଯେଉଁ ତିନୋଟି କଳା କାନୁନ କୃଷକମାନଙ୍କ ପାଇଁ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା।
କ'ଣ ଆପଣ ଭାବୁଛନ୍ତି ୟା ଦ୍ୱାରା କେନ୍ଦ୍ର, ଦୀର୍ଘ ଦିନ ହେଲା ତ ଅନଶନ ଚାଲିଛି, କ'ଣ ଆପଣ ଭାବୁଛନ୍ତି ୟା ଦ୍ୱାରା କେନ୍ଦ୍ର ସରକାର ମୁଣ୍ଡ ନୁଆଇବେ କୃଷକମାନଙ୍କ ପାଖରେ?
ଦେଖନ୍ତୁ ଆଜ୍ଞା, ବିହାରର ଚମ୍ପାରନରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଲୋକ ପ୍ରଶ୍ନ କରିଥିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା କରିବା ପାଇଁ ଗାନ୍ଧୀ ବର୍ତ୍ତମାନ ଯାଇଛନ୍ତି ବିହାରର ନୀଳ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ, କ'ଣ ବ୍ରିଟିଶ ସରକାର ମହାତ୍ମା ଗାନ୍ଧୀଙ୍କ କଥାଟାକୁ ମାନିନେବ? ଏ କଥାଟା ଭୁଲ ପ୍ରମାଣିତ ହୋଇଥିଲା। ନୀଳ ଚାଷୀମାନେ ବିଜୟ ଲାଭ କରିଥିଲେ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମର ବେଗୁଲ ସେଇ ବିହାରର ଚମ୍ପାରନରେ ଏବଂ ମୋତିହାରୀରେ ଗାନ୍ଧୀ ଧାମଠାରେ, ଯେଉଁଟା ବର୍ତ୍ତମାନ ନାମକରଣ ଗାନ୍ଧୀ ସ୍ମୃତି ଧାମ ରହିଛି, ସେଇଠୁ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ବେଗୁଲ ବାଜିଥିଲା। ଆଉ 19 ଯଦି ସେତେବେଳେ ନ ବାଜିଥାନ୍ତା, ତାହେଲେ ଆଜି 1947 ମସିହାରେ ଭାରତ କେବେ ସ୍ୱାଧୀନତା ପାଇନଥାନ୍ତା। ଆଉ ଆଜିର ଭାରତବର୍ଷ ସେ ସମୟର ଭାରତବର୍ଷକୁ ତୁଳନା କଲେ ଯେ ଭାରତ ଯେ ସାରା ପୃଥିବୀରେ ଷଷ୍ଠ ସ୍ଥାନରେ ଅଛି, ଏକଥା କେହି ଅସ୍ୱୀକାର କରିପାରିବେନି। ଭାରତର ଆର୍ଥିକ ପ୍ରଗତି ହେଇଛି, କିନ୍ତୁ ସବୁ ପ୍ରକାର ହେଇଛି, କିନ୍ତୁ କୃଷକମାନଙ୍କର କେତେ ପ୍ରଗତି ହେଇଛି? ଇଏ କୃଷକମାନଙ୍କ ପାଇଁ ଏ କଳା ଆନୁନ କାହିଁକି? କ'ଣ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କମ୍ପାନୀକୁ ସମର୍ଥନ କଲା ଭଳିଆ ବିଲ୍ ଆଣିଛନ୍ତି? ତେଣୁ ଆମେ ଇଏ କମ୍ପାନୀ ଆକ୍ଟ ବିରୁଦ୍ଧରେ, କମ୍ପାନୀ ରାଜ ବିରୁଦ୍ଧରେ, କ୍ଷତି କାନୁନକୁ ମୁକ୍ତ ରଖିବା ପାଇଁ ଏବଂ କୃଷି ଏବଂ କୃଷକମାନଙ୍କୁ ମୁକ୍ତ ରଖିବା ପାଇଁ ଆମର ଏ ଆନ୍ଦୋଳନ ଚାଲିଛି। ତେଣୁ ଏ ଆନ୍ଦୋଳନ ଦୀର୍ଘସ୍ଥାୟୀ ହେବ। ଆମେ କମ୍ପାନୀ ବିରୁଦ୍ଧରେ ଲଢ଼ୁଛୁ। ଇଏ ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତେ କମ୍ପାନୀ ଠାରୁ ପଇସା ନେଉଛନ୍ତି, ଜନତାଙ୍କୁ ଠକୁଛନ୍ତି, ବିଶେଷ କରି କୃଷକକୁ ବି ଠକୁଛନ୍ତି। ତେଣୁ ଆମେ ଅସଲ ମାଲିକ ହେଉଛି କମ୍ପାନୀ, ଏମାନେ ହେଉଛନ୍ତି ତାର ମୋହରା। ତେଣୁ ଆମେ ତାଙ୍କ ବିରୁଦ୍ଧରେ ସାରା ଭାରତବର୍ଷରେ ଆନ୍ଦୋଳନ ଜାରି ରଖିଛୁ। ଆନ୍ଦୋଳନ ତୀବ୍ରତର ହେଉଛି। ଆଉ ବଡ଼ ବିଶେଷ କଥା ହେଉଛି, ଆଜି ହେଉଛି ନଭେମ୍ବର 7 ତାରିଖ। ଆମେ ତ
ମୁଁ ଉପେନ୍ଦ୍ର କୁମାର ରାଉତ। ମୁଁ ଯାଇଥିଲି ଅକ୍ଟୋବର 2 ତାରିଖରେ, 30 ତାରିଖ ଏଠୁ ଯାଇଥିଲୁ। ଅକ୍ଟୋବର 2 ତାରିଖ ଚମ୍ପାରଣରୁ ବନାରସ ପଦଯାତ୍ରା କରିଥିଲୁ। କିନ୍ତୁ ଆମେ ସରକାର ଯେଉଁ ତିନିଟା ଆଇନ ବ୍ୟବସ୍ଥା କରିଛନ୍ତି, ସେ ଆଇନ ତିନିଟାର ବିରୁଦ୍ଧରେ ଆମେ ଯାଇଛୁ। କିନ୍ତୁ ସେ ଆଇନ ତିନିଟା ଆମ କୃଷକମାନଙ୍କର କୌଣସି ଉଲ୍ଲେଖ ଉପକାର ହେବ ନାହିଁ, ବରଂ ବହୁତ କ୍ଷତି ହେବ। ତେଣୁ ଆମେ ଦୀର୍ଘ ଦିନ ହେଲା ଯେଉଁ ସ୍ୱାଧୀନତା ବୋଲିକି ଦେଖୁଛୁ, ଆମେ ତ ଏକଦମ ପୁରା ପରାଧୀନତା, ବ୍ରିଟିଶ ସରକାର ଠାରୁ ଆହୁରି ପରାଧୀନତାରେ ଆମେ ଅଛୁ। ତେଣୁ ଆମେ ଯେଉଁ ଭରସା ନେଇକି ପୂର୍ବରେ ଯେଉଁ ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରିଥିଲେ, ଆମେ ଏହି ଅହିଂସା ଧର୍ମରେ ଯାଇ ଶାସ୍ତ୍ରୀ ଭବନରେ ଯାଇ ପହଞ୍ଚି ସେଠି ଯେଉଁ ସଭା ହେଲା ଆମର, ସେ ସଭାରେ ବି ହୃଦୟଙ୍ଗମ ହେଲା ଯେ ଏ ଦିନେ ସରକାର ଏ ଆଇନକି ମାନିବେ, ଆମର କଥା ସିଦ୍ଧାନ୍ତ ହେବ, ସେ ଦିନେ ମଥା ନୁଇଁବେ। ଏଇଟା ଆମର ହୃଦୟଙ୍ଗମ। ଜବ ତକ ସରକାର ନ ମାନିଛନ୍ତି, ଆମେ କେବେ ବି ବସିପାରିବୁ ନାହିଁ। ଆମେ ତାଙ୍କ ଏଗେନଷ୍ଟ ସେ ଆଇନ ବିରୁଦ୍ଧରେ ଲଢ଼ି ଚାଲିଥିବୁ।
କ'ଣ ଆପଣ ଭାବୁଛନ୍ତି, ସରକାର ଦିନେ ମୁଣ୍ଡ ନୁଆଇବେ?
ନଇବେ, ନିଶ୍ଚୟ ନଇବେ। ଆମେ ସତ୍ୟ ବାଟରେ ଅଛୁ, ନିୟମ ବାଟରେ ଅଛୁ, ତେଣୁ ସରକାର ନିଶ୍ଚୟ ନଇବେ। ଆମେ ଏଇଟା ପ୍ରତିଜ୍ଞାବଦ୍ଧ କରିଛୁ।
ଧନ୍ୟବାଦ।
ବରୀ ଅଞ୍ଚଳରୁ ପ୍ରାୟ 40 ଜଣ କୃଷକ ଭାଇମାନେ, ଯାହାକୁ ଆମେ ପଠାଇଥିଲୁ ଚମ୍ପାରଣରୁ ବନାରସ ପଦଯାତ୍ରା କରିବା ପାଇଁ, ସେମାନେ ପଦଯାତ୍ରା ସାରି ଆସିଥିବାରୁ ବିଞ୍ଝାରପୁର ଖରସ୍ରୋତା ନଦୀ ନିକଟର କଣ୍ଟିପୁର ପଲ୍ଲୀରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ସେହି ସମ୍ବର୍ଦ୍ଧନା ପାଇଁ ଆଜିର ସଭାର ଆୟୋଜନ।
କ'ଣ ଆପଣ ଭାବୁଛନ୍ତି ଏହାଦ୍ୱାରା?
ଏହାଦ୍ୱାରା ନିଶ୍ଚିତ ଭାବରେ, ଆଜ୍ଞା, ଏହାଦ୍ୱାରା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। କେନ୍ଦ୍ର ସରକାର ଏ କଳା ନୀତିକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବା ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ଯେ ପର୍ଯ୍ୟନ୍ତ ଆକୁ ସେ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ସାରା ଭାରତବର୍ଷର କୃଷକ ସଂଗଠନ ଯେତେବେଳେ ଜାଗିବ, ପ୍ରଧାନମନ୍ତ୍ରୀ କାହିଁକି, ଭଗବାନ ନିଶ୍ଚୟ ଓହ୍ଲେଇ ଆସିବାକୁ ବାଧ୍ୟ ହେବେ। ଏହା କୃଷକ ସଂଗଠନର ସମ୍ପୂର୍ଣ୍ଣ ସଂକଳ୍ପ।
ଧନ୍ୟବାଦ।